ଏତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ଯେଉଁଟାକି 2023ର ନୂଆ ଲିଷ୍ଟ ବର୍ତ୍ତମାନ ଅନଲାଇନରେ ଆସିଯାଇଛି, ତାହା ଆପଣ କିପରି ଚେକ୍ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି। ଭଲସେ ଦେଖନ୍ତୁ, ଯେଉଁଟାକି 2023 ନୂଆ ଲିଷ୍ଟ ଏବେ ଆଉ ପଞ୍ଚାୟତ ଅଙ୍ଗନବାଡ଼ି ସ୍କୁଲରେ ଦେଖିବାକୁ ମିଳୁଥିଲା, ଯାହାକି ପୁରା ନୂଆ ଲିଷ୍ଟ ବର୍ତ୍ତମାନ ଆପଣ ଅନଲାଇନରେ ଦେଖିପାରିବେ ଏବଂ ସ୍ୟାଙ୍କସନ୍ କେତେ ଟଙ୍କାର ହେଇଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ସହିତ ଦେଖେଇଦେବି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ଟି କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆପଣମାନଙ୍କୁ ଚେକ୍ କରି ଦେଖେଇଦେବି ଯେ ଆପଣମାନେ କେମିତି ଚେକ୍ କରିବେ କି 2023ର ଲିଷ୍ଟ କେମିତି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତ ସେଇଠି କ୍ଲିକ୍ କଲା ମାତ୍ରେ ଡାଇରେକ୍ଟଲି ଆପଣମାନେ ଏହି ୱେବସାଇଟ୍ ଉପରକୁ ପଳେଇ ଆସିବେ, ଏହି ପେଜ୍କୁ ପଳେଇ ଆସିବେ। ଆସିଗଲା ପରେ ତୁମେମାନେ କ'ଣ କରିବ ନା, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏହି ଥ୍ରୀ ଡଟ୍ ଉପରେ ତୁମେମାନେ କ୍ଲିକ୍ କରିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଏଠି ଯେଉଁ ଲେଖା ଅଛି ଆୱାସ ସଫ୍ଟ, ଏଇ ଆୱାସ ସଫ୍ଟ ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଯେଉଁ ଅଛି ରିପୋର୍ଟ, ଏ ରିପୋର୍ଟ ଉପରେ ତୁମେମାନେ କ୍ଲିକ୍ କରିବ। ଦେଖନ୍ତୁ, ମୁଁ ରିପୋର୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଆପଣ 2023ର ଲିଷ୍ଟ କେମିତି ଦେଖିବେ। ଯେତେବେଳେ ଆପଣମାନେ ରିପୋର୍ଟ ଉପରେ କ୍ଲିକ୍ କଲେ, ଆପଣମାନେ ଏ ସ୍ୟାଙ୍କସନ୍ ଦେଖିପାରିବେ, ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ତା ତଳକୁ ଲେଖା ଅଛି 2 number option, house progress against the target financial year। ତ ତାହା ଉପରେ ଆପଣମାନେ ଏହି 2 ନମ୍ବର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଆଗରୁ ଦୁଇଟା ଅପସନ୍ ସିଲେକ୍ଟ ହେଇଥିବ। ତ ଏଇଠି ଲେଖା ଅଛି ଅଲ୍ ଷ୍ଟେଟ୍, ଆପଣମାନଙ୍କର ରାଜ୍ୟ। ଦେଖନ୍ତୁ, ମୋର ରାଜ୍ୟ ବା ଓଡ଼ିଶା ମୁଁ ଦେଇଦେଲି ଏଇଠି। ଓଡ଼ିଶା ଟିକେ ଦେଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ, ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ବା ଜିଲ୍ଲାଟି ମାଗିବ। ଆପଣଙ୍କର ଜିଲ୍ଲାଟି ଆପଣମାନେ ସିଲେକ୍ଟ କରି ଦେଇଦେବେ। ତ ଜିଲ୍ଲାଟି ଦେଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ବ୍ଲକଟିକୁ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପୁଣି ସ୍କ୍ରୋଲ୍ କରି ଦେଖିପାରିବେ ଯେ ପୁଣି ଆପଣମାନେ ବ୍ଲକ ଦେଲା ପରେ ଆପଣମାନଙ୍କର ଜେପିଜି ବା ପଞ୍ଚାୟତଟିକୁ ମାଗୁଛି। ତ ଆପଣମାନଙ୍କର ପଞ୍ଚାୟତଟିକୁ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହି କ୍ୟାପଚାଟି ଥିବ। ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଠି ଫିଲ୍ଅପ୍ କରିକି ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଆପଣମାନଙ୍କୁ କ୍ୟାପଚାଟି ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ତ କିଛି ଲୋକଙ୍କର ଲିଷ୍ଟଟି ଆମର ବ୍ଲର୍ ହେଇଥିବ, ତ ମୁଁ ସିକ୍ରେଟଲି ପାଇଁ ମୁଁ ବ୍ଲର୍ କରି ରଖିଛି। ତ ମୁଁ ଆପଣମାନଙ୍କୁ 2023ର କେମିତି ଲିଷ୍ଟ ଆସିଛି କି ନାହିଁ ଏବଂ ସ୍ୟାଙ୍କସନ୍ କେତେ ଟଙ୍କାର ହେଇଛି ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଯିବେ, ଆପଣମାନଙ୍କର 2017, 18, 19, 20 ଏମିତି ମିଶାମିଶି ହେଇଥିବ। ତ ତା ଭିତରେ 2023ର ଲିଷ୍ଟ ବି ମଧ୍ୟ ଆସିଯାଇଛି। ତ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ସ୍କ୍ରୋଲ୍ କରିକି ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 2023ର ଲିଷ୍ଟଟି ଆସିଯାଇଛି, କେଉଁ ଡେଟ୍ରେ ଆସିଯାଇଛି ଏବଂ କେତେ ଟଙ୍କାର ସାଙ୍କସନ୍ ହେଇଛି ଏବଂ ହାଉସ୍ ସାଙ୍କସନ୍ ମଧ୍ୟ ହେଇଯାଇଛି। ତ ମୁଁ ଆହୁରି ବି ତା ଜୁମ୍ କରି ମଧ୍ୟ ଦେଖେଇ ଦେଉଛି। ଦେଖିପାରିବେ ଫ୍ରେଣ୍ଡସ୍, ଦେଖିପାରିବେ, 2023ର ସାଙ୍କସନ୍ ହେଇଯାଇଛି। ତ ମୁଁ ସ୍କ୍ରୋଲ୍ କରି ଦେଖେଇ ଦେଉଛି। ଏଠି ବହୁତ ସାରା ଲୋକଙ୍କର 2023ରେ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚାହିଁଲେ ବି ତା ଏଠି ଦେଖିପାରିବେ, ଆପଣଙ୍କର ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ଆସିଯାଇଛି 2023ର ଲିଷ୍ଟ। ବର୍ତ୍ତମାନ 2023ର ନୂଆ ଲିଷ୍ଟ ଆଡ଼୍ ହେଇଯାଇଛି। କିନ୍ତୁ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଆଡ଼୍ ହେଇନି। କିଛି କିଛି ଡିଷ୍ଟ୍ରିକ୍ଟରେ ଆଡ଼୍ ହେଲାଣି, ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଆଡ଼୍ ହେଇନି। ବର୍ତ୍ତମାନ ନୂଆ ଲିଷ୍ଟ ଆଡ଼୍ ହେବାରେ ଲାଗିଛି। କିଛି ଦିନ ପରେ ସବୁ ଡିଷ୍ଟ୍ରିକ୍ଟରେ ଆଡ଼୍ ହେଇଯିବ। ତ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଆଜିର ଏଇ ଛୋଟ ଅଡ଼ିଓ ଅପଡ଼େଟ୍ଟି ଦେଇସାରିଲିଣି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ହେଇଥାଏ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲସେ ଗୋଟେ କମେଣ୍ଟ କରିବ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ ମାନେ ଯେଉଁମାନେ କି ସାଙ୍କସନ୍ ହେଉନଥିଲା ଘର, ତ ସେମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।